ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପଢ଼ିବା ବାୟୋଲୋଜି। ଇଣ୍ଟ୍ରୋଡକ୍ସନ୍ ନେବା। ବାୟୋଲୋଜି ଏଇଟା ଗୋଟିଏ ୱାର୍ଡ଼, କିନ୍ତୁ ଏଇଟା ଦୁଇଟା ୱାର୍ଡ଼ର ତିଆରି ହେଇଛି। ଫାର୍ଷ୍ଟ ୱାର୍ଡ଼ ହେଲା ବାୟୋସ୍, BIOS, ବାୟୋସ୍। ଆଉ ସେକେଣ୍ଡ ୱାର୍ଡ଼ ହେଲା ଲୋଜି, ଯେଉଁଥିରୁ ଆସିଛି ସେଇଟା ହେଲା ଲୋଗସ୍। ବାୟୋସ୍ ମାନେ ଲାଇଫ୍, ବାୟୋସ୍ର ଅର୍ଥ ଲାଇଫ୍, ଲୋଗସ୍ର ଅର୍ଥ ଷ୍ଟଡି। ଏଇ ଦୁଇଟା ହେଲା ଗ୍ରୀକ୍ ଶବ୍ଦ। କି ଶବ୍ଦ? ଗ୍ରୀକ୍ ୱାର୍ଡ଼। ଠିକ୍ ଅଛି, ଗ୍ରୀକ୍ ୱାର୍ଡ଼ସ୍। ତାହେଲେ ବାୟୋଲୋଜି ମାନେ ଲାଇଫ୍ ଷ୍ଟଡି ବା ଷ୍ଟଡି ଅଫ୍ ଲାଇଫ୍। ତ biology is the study of life. Biology ହେଲା ଜୀବନର ଅଧ୍ୟୟନ ବା ଜୀବନର ଷ୍ଟଡି। ଆଚ୍ଛା, ଲାଇଫ୍ ଯେଉଁ ପଢ଼ିବା, ଲାଇଫ୍ ତ ସେମିତି ନାହିଁ ମିଳେନି। ଲାଇଫ୍ କେତେ ଜଣଙ୍କ ପାଖରେ ଥାଏ, ତ ସେମାନଙ୍କୁ ପଢ଼ିଲେ ଲାଇଫ୍ ପଢ଼ିବା। ତ ଲାଇଫ୍ କାହା କାହା ପାଖରେ ଅଛି, କିଏ କହିବ? ଲାଇଫ୍ ଫାଷ୍ଟ ଅଛି ଆନିମଲ୍ସ ମାନଙ୍କ ପାଖରେ। ଆମେ ସାଇନ୍ସରେ ଆନିମଲ୍ କହିଲେ ସବୁ ପ୍ରାଣୀଙ୍କୁ ବୁଝିବା, ଏଥିରେ ମଣିଷ ବି ଯାଉଛି। ମଣିଷ ଗୋଟେ ଆନିମଲ୍, ହରିଣ ଗୋଟେ ଆନିମଲ୍, ବାଘ ଗୋଟେ ଆନିମଲ୍, ସବୁ ଆନିମଲ୍। ଏମାନଙ୍କ ପାଖେ ଜୀବନ ଅଛି। ଆଉ କାହା ପାଖରେ ଜୀବନ ଅଛି ନା ଆଜ୍ଞା ପ୍ଲାଣ୍ଟସ୍, ମାନେ ଗଛ। ଗଛମାନେ ବି ଛୋଟରୁ ବଡ଼ ହୁଅନ୍ତି, ତାଙ୍କର ବଂଶ ବୃଦ୍ଧି କରନ୍ତି, ତେଣୁ ଶ୍ୱାସକ୍ରିୟା କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି। ତେଣୁ ସେମାନେ ବି ଜୀବ, ତାଙ୍କ ପାଖରେ ବି ଲାଇଫ୍ ଅଛି। ସେ ବଡ଼ ବରଗଛ ହଉ କି ଛୋଟ ଘାସ ଗଛ ହଉ, ସେ ତାର ବି ଜୀବନ ଅଛି। ଆଉ କାହା ପାଖରେ ଜୀବନ ଅଛି? ଆନିମଲ୍ସ ଗଲେ, ପ୍ଲାଣ୍ଟସ୍ ଗଲେ। ଆଉ ପିଲେ କିଛି ଏମିତି ଜିନିଷ ଅଛି ଯେଉଁଟା ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରୁ। ସେମାନେ ବହୁତ ଛୋଟ, ସେମାନେ ହେଲେ ବହୁତ ଛୋଟ ଜୀବ ବା ମାଇକ୍ରୋ ଅର୍ଗାନିଜମ୍। ମାଇକ୍ରୋ ଅର୍ଗାନିଜମ୍ସ ମାନେ ଅଣୁଜୀବ। ଅଣୁଜୀବ ମାନେ ଯେମିତିକି ହେଲା ଆମର ବ୍ୟାକ୍ଟେରିଆ, ଏମିବା, ଏସବୁକୁ ଆମେ କହିବା ମାଇକ୍ରୋ ଅର୍ଗାନିଜମ୍ସ। ତ କ'ଣ ହେଲା, ଆନିମଲ୍ସ ମାନଙ୍କ ପାଖରେ ଲାଇଫ୍ ଥାଏ, ପ୍ଲାଣ୍ଟସ୍ ମାନଙ୍କ ପାଖରେ ବି ଲାଇଫ୍ ଥାଏ, ଆଉ ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ପାଖରେ ବି ଲାଇଫ୍ ଥାଏ। ତ ଆନିମଲ୍ ମାନଙ୍କ ଷ୍ଟଡି, ଆନିମଲ୍ସ ମାନଙ୍କୁ ଯେଉଁ ଆମେ ପଢ଼ିବା, ଯେଉଁ ପାଠରେ ଆମେ ତାକୁ ପଢ଼ୁ, ତାଙ୍କ ଷ୍ଟଡିକୁ କୁହାଯାଏ ଜୁଲୋଜି। କ'ଣ କୁହାଯାଏ? ଜୁଲୋଜି। ଆନିମଲ୍ସ ମାନଙ୍କ ଷ୍ଟଡିକୁ କୁହାଯାଏ ଜୁଲୋଜି। ପ୍ଲାଣ୍ଟସ୍ ମାନଙ୍କ ଷ୍ଟଡିକୁ କ'ଣ କୁହାଯାଏ? ପ୍ଲାଣ୍ଟସ୍ ମାନଙ୍କ ଷ୍ଟଡିକୁ କୁହାଯାଏ ବୋଟାନି। ଆଉ ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ଷ୍ଟଡିକୁ କୁହାଯାଏ କ'ଣ? ମାଇକ୍ରୋ ବାୟୋଲୋଜି। ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ଷ୍ଟଡିକୁ କୁହାଯାଏ ମାଇକ୍ରୋବାୟୋଲୋଜି। ଆଚ୍ଛା, କେହି ଗୋଟେ ସିଷ୍ଟମେଟିକଲି ତ ବାୟୋଲୋଜି ପଢ଼ିବା ଷ୍ଟାର୍ଟ କରିଥିବ। ତ ଇଣ୍ଡିଆରେ ତ ଏ ବିଷୟରେ ଷ୍ଟଡ଼ିଜ୍ ଚାଲିଥିଲା, କିନ୍ତୁ ଏଠି ଯଦି ଆମେ ୱେଷ୍ଟର୍ଣ୍ଣ କଥା କହିବା, ୱେଷ୍ଟର୍ଣ୍ଣରେ କିଏ ପ୍ରଥମେ ପଢ଼ିଥିଲେ ବାୟୋଲୋଜି? ଆରିଷ୍ଟଟଲ ଫାଷ୍ଟ ପଢ଼ିଥିଲେ ବାୟୋଲୋଜି ଉପରେ, ଜୀବମାନଙ୍କ ଉପରେ। ସେଥିପାଇଁ ତାଙ୍କୁ କୁହାଯାଏ the father of biology. Aristotle is a Greek ଜଣେ, known as the father of biology. ଠିକ୍ ଅଛି, Aristotle is known as the father of biology. ଆଚ୍ଛା, ଆମେ ଜାଣିଲେ ଜୁଲୋଜି ହେଉଛି ଆନିମଲ୍ସ ମାନଙ୍କ ଷ୍ଟଡି। ତ ଜୁଲୋଜିକୁ ବି କିଏ ପ୍ରଥମେ ପଢ଼ିଥିବ? ସେଇ ଆରିଷ୍ଟଟଲ ହିଁ ପ୍ରଥମେ ପଢ଼ିଥିଲେ। ତ Aristotle is also known as the father of zoology. ପିଲେ, ବୋଟାନି ଭଳିଆ, ସରି, ବାୟୋଲୋଜି ଭଳିଆ ଜୁଲୋଜି ବି ଦୁଇଟା ୱାର୍ଡ଼ରୁ ବାହାରିଛି। ଜୁଲୋଜି is derived ମାନେ ବାହାରିଛି, derived from two Greek words. ଇଏ ଦୁଇଟା ଗ୍ରୀକ୍ ୱାର୍ଡ଼ସରୁ ବାହାରିଛନ୍ତି। କ'ଣ କ'ଣ? That is ଜୁନ୍, ଜୁନ୍ର ଅର୍ଥ ହେଲା ଆନିମାଲ୍ସ, ଆଉ ଲୋଗସ୍, ଲୋଗସ୍ର ଅର୍ଥ ହେଲା ଷ୍ଟଡି। ଠିକ୍ ଅଛି। ତ ଜୁଲୋଜି ମାନେ କ'ଣ? ଷ୍ଟଡି ଅଫ୍ ଆନିମାଲ୍ସ। ଲେଖିଦେବା, Zoology is the study of animals. ଜୁଲୋଜିଟା ହେଲା ଆନିମାଲ ମାନଙ୍କ ଉପରେ ଷ୍ଟଡି। ଠିକ୍ ଅଛି। ତ ଏଇ ଜୁଲୋଜିକୁ ବି କିଏ ପ୍ରଥମେ ପଢ଼ିଥିବେ? ତ ଯିଏ ପ୍ରଥମେ ପଢ଼ିଛନ୍ତି ସେ ହେଲେ ଆରିଷ୍ଟଟଲ, ଆମେ ଆଗରୁ ଲେଖିଦେଇଛେ। ତାପରେ ଆଉ ଗୋଟେ ଜିନିଷ ସେ ପଢ଼ିଛନ୍ତି, ଆରିଷ୍ଟଟଲ ବାୟୋଲୋଜି ପଢ଼ିଲେ, ଜୁଲୋଜି ପଢ଼ିଲେ, ସେ ଜୀବ ପ୍ରାଣୀମାନଙ୍କ ଉପରେ ଫାଷ୍ଟ ଅଧ୍ୟୟନ କଲେ ଆଉ ସେ 500ଟା ଆନିମଲ୍ ଉପରେ ପଢ଼ିକି ଗୋଟେ ବହି ଲେଖିଲେ, ହିଷ୍ଟୋରିଆ ଆନିମାଲିୟମ୍। ଆରିଷ୍ଟୋଟେଲ ଲେଖିଦେବା, Aristotle studied 500 animals and wrote a book that is Historia Animalium. ସେ ପଢ଼ିଲେ ହିଷ୍ଟୋରି ଆଉ ବହିଟେ ଲେଖିଲେ ହିଷ୍ଟୋରିଆ ଆନିମାଲିୟମ୍। ତ କିନ୍ତୁ କ'ଣ କରିବା, ଏ ଜୀବମାନଙ୍କୁ ତ ପଢ଼ିବାକୁ ବହୁତ ଟାଇମ୍ ଲାଗିବ, ତ ସେ ଆଉ ପ୍ଲାଣ୍ଟସ୍ ମାନଙ୍କୁ ବିଶେଷ ଭାବେ ପଢ଼ି ପାରିଲେ ନାହିଁ। ସେ ହିଷ୍ଟୋରିଆ ଆନିମାଲିୟମ୍ ବା ଆନିମାଲିଆ ଟିକେ ମନେ ନାହିଁ, ଦେଖିବା, ଆନିମାଲିଆ ବାହାର କରିଦେଲେ, ବହି ଲେଖିଦେଲେ। କିନ୍ତୁ ବୋଟାନି ପଢ଼ିପାରିଲେନି। ତେଣୁ ବୋଟାନି ତାଙ୍କର ଜଣେ ଫେଭରେଟ୍ ଷ୍ଟୁଡେଣ୍ଟ ପଢ଼ିଲେ। ବୋଟାନି ପଢ଼ିବା ଏବେ। ବୋଟାନି କ'ଣ ଜାଣିବା। ବୋଟାନି ହେଲା ଫାଷ୍ଟ କେଉଁ ୱାର୍ଡ଼ ଆସିଛି ଦେଖିବା। The word botany is derived from a Greek word. ପିଲେ, ଗ୍ରୀକ୍ ୱାର୍ଡ଼ରୁ ଆସିଛି। କେଉଁ ଗ୍ରୀକ୍ ୱାର୍ଡ଼? ଗ୍ରୀକ୍ ୱାର୍ଡ଼ ବୋଟାନେ। ବୋଟାନେର ଅର୍ଥ କ'ଣ? Which means plants. ତ ବୋଟାନି ଆସିଛି ବୋଟାନେ ୱାର୍ଡ଼ରୁ। ବୋଟାନି ଆସିଛି ଗ୍ରୀକ୍ ୱାର୍ଡ଼ ବୋଟାନେରୁ, ଯାହାର ଅର୍ଥ ହେଲା ପ୍ଲାଣ୍ଟସ୍। ତ ବୋଟାନି କ'ଣ? ତ botany is the study of plants. Botany ହେଲା ପ୍ଲାଣ୍ଟସ୍ ମାନଙ୍କ ଷ୍ଟଡି। ପ୍ରଥମେ ବୋଟାନି କିଏ ପଢ଼ିଛନ୍ତି? ଥିଓଫ୍ରାଷ୍ଟସ୍। ତେଣୁ ତାଙ୍କୁ କୁହାହେବ ବୋଟାନିର ଜନକ ବା father of botany. Theophrastus is known as the father of botany. ଠିକ୍ ଅଛି। ଆଉ ସିଏ କ'ଣ କଲେ? ସିଏ ବି 500ଟା ପ୍ଲାଣ୍ଟସ୍ ମାନଙ୍କ ଉପରେ ପଢ଼ିଲେ ଆଉ ଗୋଟେ ବହି ଲେଖିଲେ ସେ ପ୍ଲାଣ୍ଟସ୍ ମାନଙ୍କ ଉପରେ। He wrote a book named Historia Plantarum. ସେ ହିଷ୍ଟୋରିଆ ପ୍ଲାଣ୍ଟାରମ୍ ବହି ଲେଖିଲେ। ସେଥିରେ ସେ କ'ଣ କଲେ? ସେ 500ଟା ଗଛ ବିଷୟରେ ଲେଖିଲେ। He Has written about 500 plants in this book, in Historia Plantarum. He written about 500 plants. Okay, ତ ଏଇଟା ଜାଣିଗଲେ। ଏବେ ଆମେ ପଢ଼ିବା ମାଇକ୍ରୋବାୟୋଲୋଜି ବାବଦରେ। ମାଇକ୍ରୋବାୟୋଲୋଜି, ଠିକ୍ ଅଛି। ମାଇକ୍ରୋବାୟୋଲୋଜି ମାନେ କ'ଣ? ଆମେ କହିଛେ, ବାୟୋଲୋଜି ମାନେ ତ ଜୀବମାନଙ୍କ ବିଷୟରେ, ମାଇକ୍ରୋ ମାନେ ଛୋଟ ଜୀବ। ତ ଏଇଟା ହେଲା ମାଇକ୍ରୋ ଅର୍ଗାନିଜମ୍ ମାନଙ୍କ ଉପରେ ପଢ଼ିବା। ତ microbiology is the study of micro organisms. ଆଚ୍ଛା, ଏଇ ମାଇକ୍ରୋବାୟୋଲୋଜି ଯେଉଁ ବାହାରିଲା, ଯିଏ ବାହାର କରିଛନ୍ତି ସେ ଜଣେ ବାୟୋଲୋଜିଷ୍ଟ ନୁହନ୍ତି, କିନ୍ତୁ କେମିତି ବାହାରିଲା ଆ ପଛରେ ଷ୍ଟୋରି ଅଛି। ଆଣ୍ଟୋନ୍ ଭ୍ୟାନ୍ ଲିୱେନହକ୍ ବୋଲି ଜଣେ ବ୍ୟବସାୟୀ ଥିଲେ। ସେ ଲେନ୍ସ ବିକ୍ରି କରୁଥିଲେ। ଥରେ ସେ କ'ଣ କଲେ, ଗୋଟେ ଲେନ୍ସ ମାନଙ୍କୁ ଯୋଡ଼ିକି ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଭଳିଆ ବାହାର କଲେ। ଆଉ ସେ ଦେଖିଲେ, ବର୍ଷା ହେଉଥିଲା ସେ ସମୟରେ, ବର୍ଷାର ଜଳବିନ୍ଦୁ ଆଣିକି ସେ ଯେତେବେଳେ ଦେଖିଲେ ମାଇକ୍ରୋସ୍କୋପରେ, ସିଏ ପାଇଲେ, ଦେଖିଲେ ତା ଭିତରେ କିଛି କିଛି ରଡ଼୍ ସେପ୍ର ଜିନିଷ ଦିଶୁଛି, ମାନେ ରଡ଼୍ ଭଳିଆ ବା ଲମ୍ବା ଲମ୍ବା କିଛି ଜିନିଷ ଦିଶୁଛି। ପାଣି ଅଛି ଏଇଟା। ସେ ପାଣିକୁ ଯେତେବେଳେ ମାଇକ୍ରୋସ୍କୋପ ଦେଖିଲେ, ଭିତରେ କିଛି ଲମ୍ବା ଲମ୍ବା ଜିନିଷ ଅଛି। ତ ସେମାନଙ୍କୁ ସେ ନାଁ ଦେଇଦେଲେ ବ୍ୟାକ୍ଟେରିଆ। ଆଉ ସେଇଠୁ ଆରମ୍ଭ ହେଲା ମାଇକ୍ରୋବାୟୋଲୋଜି। ତ ଏଣ୍ଟୋନ୍ ଭେନ୍ ଲିୱେନହକ୍ ବା A.V. Leeuwenhoek is known as the father of microbiology. ସେ ମାଇକ୍ରୋବାୟୋଲୋଜିର ଫାଦର ଏଭି ଲିୱେନହକ୍, ଠିକ୍ ଅଛି। Anton van Leeuwenhoek, the father of microbiology, ଠିକ୍ ଅଛି। ତ ଆଜି ଆମେ ପଢ଼ିଲେ ବାୟୋଲୋଜି କ'ଣ, ବାୟୋଲୋଜି କେତେ ପ୍ରକାର, ତିନି ପ୍ରକାର, ଜୁଲୋଜି, ବୋଟାନି, କେମିଷ୍ଟ୍ରି। ଲାଇଫ୍ ତିନି ପ୍ରକାର ଜୀବଙ୍କ ପାଖରେ ଅଛି ପଢ଼ିଲେ। ଜୁଲୋଜି କ'ଣ ଜାଣିଲେ, ବୋଟନି କ'ଣ ଜାଣିଲେ, ମାଇକ୍ରୋବାୟୋଲୋଜି କ'ଣ ଜାଣିଲେ। ନେକ୍ସଟ କ୍ଲାସ୍ରୁ ଆମେ ଡିଟେଲରେ ପଢ଼ିବା। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଜଣାଇବେ। ତେବେ ରହୁଛି, ନମସ୍କାର।